ଖବର ଉପରେ ନଜର ଆପଣ ରଖୁଛନ୍ତି, ଏ ଖବର ଗୁଡ଼ିକ ଉପରେ ଆପଣ ନଜର ରଖୁନାହାନ୍ତି? ଏସବୁ ଜିନିଷରେ ଏଗୁଡ଼ାକ ତ ଖବର ଉପରେ ନଜର ରଖିବା କଥା। ଆପଣ ହେଉଛନ୍ତି ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁକରି କ'ଣ ଘଟୁଛି ନ ଘଟୁଛି, ଏ ସବୁ ଜିନିଷ ଲୋକଲୋଚନକୁ ଆଣିବା, ଜଣେଇବା, ଇଏ ହେଉଛି ଆପଣମାନଙ୍କର ବି ତ ଦାୟିତ୍ୱ ନା। ତେଣୁକରି ଇଏ ଆମ ପାଇଁ ବି ଏ ଜିନିଷ ଏଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ ଚତୁର୍ଥ ସ୍ତମ୍ଭର, ଯେହେତୁ ଆଉ ଗୋଟେ ଆଖି ବି ଆମ ଉପରେ ରହିଛି, ଆମକୁ ବି ସେ ଜଗିଛି। ଇଏ ହେଉଛି ସୌନ୍ଦର୍ଯ୍ୟ ଗଣତନ୍ତ୍ରର। ତେଣୁକରି ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଯାହା ବି ଅଛି, ୟାକୁ ମୁଁ କେତେ ଜଲ୍ଦି ପହଞ୍ଚେଇ ପାରିବି, ଇଏ ହେଉଛି ଶକ୍ତି, ଇଏ ହେଉଛି ଗଣତନ୍ତ୍ରର ଶକ୍ତି, ଇଏ ହେଉଛି ଲୋକ ପ୍ରତିନିଧିର ଶକ୍ତି ଏଇଟା। କିନ୍ତୁ ଯଦି ଆଜି 35 ବର୍ଷ ବା 25 ବର୍ଷର ଶାସନର ନିରଙ୍କୁଶ ଶାସନ ମୁଁ କହୁଛି, କୌଣସି ବାଧାବିଘ୍ନ ନଥାଇକିରି ଆପଣଙ୍କର ଶାସନ, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ବ୍ଲକ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଯେଉଁ ଜାଗାରେ ଅଛନ୍ତି ଆପଣଙ୍କର, ସେ ଜାଗାରେ।